Morning friends, welcome back to my channel Construction Tech Mistri channel. So ଆଜି ଆମେ ଜାନମା ଇ ଭିଡ଼ିଓରେ 530 ସ୍କୋୟାର ଫୁଟ୍ର ସ୍ଲାବ୍ ଅଛେ, ଇନେ କେତେ ରଡ୍ ଖାଇଲା। ତ ଦେଖମା କି କେତେ ତାର ଗୋଟେ ଫର୍ମୁଲା କାଣା ଅଛେ, କେତେ ରଡ୍ ଖାଇଲା କେନ୍ତା କରି ଜାନି ପକାମା। 8 mm ରଡ୍ କେନ୍ତା କରି ବନ୍ଧା ହଉଛେ, 10 mm ରଡ୍ କେନ୍ତା କରି ବନ୍ଧା ହଉଛେ, କେତେ। ଯଦି ଆପଣ ଘର ବନାଉଛନ୍ ବା ଦୋକାନ କିମ୍ବା କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ପାଇଁ ଏକ ସ୍ଲାବ୍ ତିଆରି କରୁଛନ୍, ତାହେଲେ ଏ ଭିଡ଼ିଓ ଆପଣ ପାଇଁ ନିହାତି ମୋଷ୍ଟ ନଲେଜେବଲ୍ ଭିଡ଼ିଓ ହେଇପାରେ। ତ ଲେଟ୍ ନାଇଁ କରନ୍, ଇ ଭିଡ଼ିଓକେ ଦେଖି ପକାଉନ୍। କାରଣ କାଣା, ଇ ଭିଡ଼ିଓ ଯଦି ଆମେ ସ୍ଲାବ୍ ବାନ୍ଧମା ତ ଆମକେ ରଡ୍ ନିହାତି ଦରକାର। ରଡ୍ ଯଦି ଦରକାର ତ ରଡ୍ର ମେଜରମେଣ୍ଟ ଆମକେ ଦରକାର, କେନ୍ତା କରି ଜାନମା? ତାର ଗୋଟେ ଥମ୍ବ ରୁଲ୍ ଅଛେ ଯେନ୍ଟା ତ 0.944 square foot, ଯେନ୍ଟା କି ସ୍ଲାବ୍ ଏରିଆକେ ଆମେ ଗଣମା। ତ ଦେଖିପାରୁଛ କେନ୍ ପ୍ରକାର କ୍ରାଙ୍କ ମରା ହେଇଛେ, କ୍ରାଙ୍କର ଡିଭାଇଡ୍ କେନ୍ତା କରାଯାଇସି, ତାର ପେସିଂ କେନ୍ଟା, ଯେନ୍ଟା କି 10 mm ର ପେସିଂ କେତେ ଥିବାର କଥା, 8 mm ର ପେସିଂ କେତେ ଥିବାର କଥା, ଇ ସବୁ ଆମେ ଇନେ। ତ ଏସବୁ ଜାନବା ଲାଗି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚାଲ ଫୁଲ୍ ଭିଡ଼ିଓ ଦେଖି ପକାମା। ପହଲା ତ ଆମକେ ରୁମ୍ର ଏରିଆ ନାପବାର ପଡ଼ବା, ଯେନ୍ଟାକି ଏରିଆ ନାପି ସାରିଲା ପରେ ଥିକନେସ୍ ନାପବାର ପଡ଼ବା, କେତେ ଆମେ ଭରେଇ ହଉଛେ, ସେ ହିସାବରେ ଆମେ କ୍ରାଙ୍କ ମାରି ପାରମା ଆଉ ରଡ୍ ବି ବାନ୍ଧି ପାରମା। ତ ଦେଖିପାରୁଛ ଚାରିଆଡ଼େ କ୍ରାଙ୍କ ଅଛେ। ତ ଚାରିଆଡ଼େ କ୍ରାଙ୍କ ଅଛେ, ଯେନ୍ଟା କି ଗୋଟେ ରୁମ୍ ଯୋଉ 9 ଫୁଟ ଅଛେ, ଗୋଟେ ରୁମ୍ 10 ଫୁଟ ଅଛେ, ଚାରିଆଡ଼େ କ୍ରାଙ୍କ, ତାକେ ଟୁ ୱେ ସ୍ଲାବ୍ ଆମେ କହେମା। ଟୁ ୱେ ସ୍ଲାବ୍ ଆଉ ୱାନ୍ ୱେ ସ୍ଲାବ୍ କେନ୍ଟା ବନ୍ଧା ହଉଛି ଆଗକେ ଆମେ ଦେଖି ପକାମା। ଏଭ୍ରିୱାନ୍, କେନ୍ତା ଲାଗୁଛି ଭିଡ଼ିଓ? ଭଲ ଲାଗୁଥିଲା ଏଇ ଟାଇପ୍ର ଭିଡ଼ିଓ ଦେଖବା ଲାଗି ପହଲାରୁ ଦେଖି ପକାମା। ଚାଲ ଆରମ୍ଭରୁ କେନ୍ତା କରି ଦାଗ ମରା ହଉଛେ, କେନ୍ତା କରି ମାଲ ବାହାର କରା ହଉଛେ। ଯେନ୍ଟା କି 10 ଫୁଟ ବାଇ ୱାଇଡ୍ ଅଛେ, ତ ଆମେ L5ରେ ଡିଭାଇଡ୍ କର୍ମା। ଆଉ ଗୋଟେ ରୁମ୍ ଅଛେ ଯେନ୍ଟା କି 9 ଫୁଟ 6 ଇଞ୍ଚ ଅଛି, L5ରେ ଡିଭାଇଡ୍ କର୍ମା। ଆଉ ଲେନ୍ଥ 15 ଫିଟ୍ ଅଛେ, ତ L5ରେ ଡିଭାଇଡ୍ କଲେ କେତେ ଫୁଟ କ୍ରାଙ୍କ ହଉଛେ, ଡିଭାଇଡ୍ କଲା ପରେ ଆମେ ମାର୍କିଂ କର୍ମା, ଯେନ୍ଟା କି 5 ଇଞ୍ଚ ମାର୍କିଂ କର୍ମା। ତ ପହଲା ତ ଆମକେ ସେଲୋ ଟେପ୍ ମାରବାର ପଡ଼ବା, ଯେନ୍ଟା କି ଜଏଣ୍ଟ। ତାପରେ 5 ଇଞ୍ଚ ମାର୍କିଂ ମାରିକିନା ଇ ଟାଇପ୍ରେ ଆମେ ମାଲ ବିଛାମା। ତ ଇ ଟାଇପ୍ରେ ମାଲ ଯେନ୍ଟା କି ଆମର ମେନ୍ ମାଲ ବିଛାଇବା, ମେନ୍ ମାଲ ଆମର 10 mm ହେବା। ତ 10 mm କେ ଆମେ ପିସ୍ ଜାଣମା, ପିସ୍ ଗଣମା, ଲେନ୍ଥ ଜାଣମା। ଲେନ୍ଥ ନାପିକିନା ମେଜରମେଣ୍ଟ କଲା ପରେ ଆମେ ଜାଣମା କି କେତେ ପିସ୍ ଆଇବା ଆଉ କେତେ ରଡ୍ ଆମେ, କେତେ କୁଇଣ୍ଟାଲ ରଡ୍ ଆମେ ଆନି ପାରମା। ତ ଦେଖିପାରୁଛନ୍, ପହଲା ତ ମାର୍କିଂ ମାରମା, 5 ଇଞ୍ଚ ପେସିଂରେ ମାର୍କିଂ ମାରମା ବା ଟେପ୍ରେ ନାପିଦେମା, ତ ଅଟୋମେଟିକ୍ ଆମେ ଜାଣିପାରମା। ତ ଏଇସବୁ ଜାଣମା ଲାଗି ଆମକେ କାଲକୁଲେସନ୍ ଆଇବା ଦରକାର। ତ ଚାଲ କାଲକୁଲେସନ୍ କର୍ମା ଆଉ ଜାଣି ପକାମା କି ଇ ସ୍ଲାବ୍ରେ କେତେ ରଡ୍ ଲାଗୁଛେ। ତ ଦେଖିପାରୁଛନ୍, ଅଲ୍ଟରନେଟ୍ 5 ଇଞ୍ଚରେ ମରା ହେଇଛେ, ଯେନ୍ଟାକି ଅଲ୍ଟରନେଟ୍ ଛଡ଼ା ହଉଛେ, ଯେନ୍ଟାକି ଇଆଡ଼େ ଯେନ୍ଟା ଉପରେ ହେବା ସେଟା ତଲେ, ସେ ସେଟ୍ ଆର ସେଟ୍ ଯେନ୍ଟାକି ଅପୋଜିଟ୍ ସାଇଡ଼୍ ତଲେ ହେବା, ସେଟ୍ ଅପୋଜିଟ୍ ସାଇଡ଼୍ ଯଦି ଉପରେ ହେବା ବୋଲେ ଇ ସେଟ୍ ଆମର ତଲେ ହେବା। ଇ ଟାଇପ୍ରେ ଆମେ କ୍ରାଙ୍କ ଦେମା। ଆଉ ଇ କ୍ରାଙ୍କର କେନ୍ତା ଡିଭାଇଡ଼ କରାହଉଛେ, କ୍ରାଙ୍କ କେନ୍ତା କରି ମରା ହଉଛେ, ଇ ସବୁ ଯଦି ଜାନବାକେ ଚାହୁଁଛନ୍ ଫୁଲ୍ ଡିଟେଲ୍ ବୋଲେ ଭିଡ଼ିଓ ଲିଙ୍କ୍ ଲଗେଇଦେବି, ଯାଇକିନା ଦେଖି ପକା। ପହଲା ତ ଇନେ ଜାନମା କି ରଡ୍ କେତେ କୁଇଣ୍ଟାଲ ଲାଗ୍ବା ଆଉ କେତେ ରଡ୍ ଇନେ ଆଇଟମ୍ 10 mm ଆମେ ଆନି ପକାମା। ତ ଏଇସବୁ ଆମେ ଶିଖମା। ତ ଦେଖିପାରୁଛନ୍, ଏଇଟା 5 ଇଞ୍ଚ ପେସିଂରେ ସବୁ ଏ ମୁର୍ସାରୁ ସେ ମୁର୍ସା ଯାଏ ଆମେ କ୍ରାଙ୍କ ମାରୁଛେ ପକାଇଛେ, ଯେନ୍ଟାକି କ୍ରାଙ୍କ ଟୁ ୱେ ସ୍ଲାବ୍ ହେବା, ତ ଚାରିଆଡ଼େ କ୍ରାଙ୍କ ହେବା, ଯେନ୍ଟାକି ମାର୍କିଂ ଅଛେ। ଆଉ 9 ଫୁଟ 6 ଇଞ୍ଚ ଅଛେ ଆଉ ଲେନ୍ଥ ଯେନ୍ଟା 15 ଫିଟ୍ ଅଛେ। ତ କମେଣ୍ଟ କରନ୍ ଯଦି ଜାନିଛନ୍ ବୋଲେ କ୍ରାଙ୍କ କେତେ ଫିଟ୍ରେ ଆମେ ଦଉଛେ। ଆଉ ଏଇ ରୁମ୍ ଅଛେ ଯେନ୍ଟାକି 10 ଫିଟ୍ ବାଇ 15 ଫିଟ୍ ଅଛେ, କ୍ରାଙ୍କ କେତେ ଫିଟ୍ ହେବା କମେଣ୍ଟ ଗୋଟେ କରନ୍। ଏଇ ଟାଇପ୍ରେ ବିଛାଲା ପରେ ଆମେ ଉପରେ ଯେନ୍ଟାକି ଟପ୍ ମାଲ ଦେମା, ତଲେ ଯେନ୍ଟାକି ଆମର 10 mm ୟୁଜ୍ ହେଲା, ଉପରେ ଯେନ୍ଟାକି ଟପ୍ରେ ଆମର ଯେନ୍ଟା ଦିଆହେଲା ଆଇଟମ୍ ହେଲା। ତ ଏଇ ଟାଇପ୍ରେ ଆମେ ବିଛାଲେ, ବିଛାଲା ପରେ ଜାଲି ଟାଇପ୍ର ହେଲା। ତାପରେ ଆମେ କ୍ରାଙ୍କ ମାର୍କିଂ କଲେ, ଯେନ୍ଟାକି ଆମର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଥିଲା, ଯେନ୍ଟାକି ଆମର 3 ଫିଟ୍ ହେବା। ତ କମେଣ୍ଟ କରନ୍ କି କ୍ରାଙ୍କ କେନ୍ତା କରି ଦିଆ ହଉଛେ। ସବୁ ଡିଟେଲ୍ ଜାନବା ଲାଗି ଭିଡ଼ିଓକେ ଲିଙ୍କ୍ ଲଗେଇଦେବି, ଯାଇକିନା ଦେଖି ପକାବେ। ତ ଦେଖିପାରୁଛନ୍, ଇ ଟାଇପ୍ରେ ଯେନ୍ଟାକି କ୍ରାଙ୍କ ଉଠାମା, ଯେନ୍ଟାକି ଆମେ କ୍ରାଙ୍କର ମାର୍କିଂ ଦେଲା ପରେ ସେନେ ଆମେ କ୍ରାଙ୍କ ଉଠାମା, ତାପରେ ଉପରେ ଟପ୍ ପିସ୍ ବାନ୍ଧମା, ଯେନ୍ଟାକି ସପୋର୍ଟ ବାର ବାନ୍ଧମା। ତ ଏଇ ଟାଇପ୍ରେ ଆମର କ୍ରାଙ୍କ ବନ୍ଧା ହେଇଛେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଗକେ ଦେଖମା କି ଇନେ ଆମର 10 mm କେତେ ଖାଇଲା, କେତେ କୁଇଣ୍ଟାଲ ଆନମା, ଆଇଟମ୍ କେତେ କୁଇଣ୍ଟାଲ ଆନମା, ଇ ସବୁ। ସୋ ଗାଇଜ୍, ଆଗକେ ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଆଉ ଚାରିଆଡ଼େ ଯେନ୍ କ୍ରାଙ୍କ ଅଛେ, ଏଟାକେ କହମା ଟୁ ୱେ ସ୍ଲାବ୍। ଆମେ ସ୍ଲାବ୍ରେ କେତେ ରଡ୍ ଲାଗୁଛେ ଆମେ କେନ୍ତା କରି ଜାନମା? ତ ତାର ଗୋଟେ ରୁଲ୍ ଅଛେ, ମେଜରମେଣ୍ଟ ଅଛେ, ଯେନ୍ଟା କି ଖାଇଛେ ଦେଖିପାରୁଥିବ। ତ 15 ଫୁଟ ଲମ୍ବା ଅଛି, ତ 15 ଫୁଟ ହେଲେ ଆମେ 12 ଇଞ୍ଚ ନେ ଡିଭାଇଡ଼ କର୍ମା, ଯେନ୍ଟା କି 180 ଇଞ୍ଚ ହଉଛେ। 180 ଇଞ୍ଚ ହେଲା ପରେ ଆମେ ଯେନ୍ଟା କି 36 ପିସ୍ ଡିଭାଇଡ଼ ହଉଛେ, ଯେନ୍ଟା କି 5 ଇଞ୍ଚ ପେସିଂରେ ଯଦି ଆମେ ଭରୁଛେ, ଆମେ 5 ଇଞ୍ଚ ପେସିଂରେ ଯେନ୍ ବିଛାମା, ତ 5 ଇଞ୍ଚ ପେସିଂରେ ଆମକେ ଯଦି ବିଛାମା, ତ ଆମକେ 5 ଇଞ୍ଚ ଡିଭାଇଡ଼ କଲେ ଆମେ 36 ପିସ୍ ଲାଗୁଛେ। ତ 36 ପିସ୍ ଇନେ ଯେନ୍ ରଡ୍ ଦରକାର, ତ ଆମେ ଯଦି କେନ୍ତା କରି ଜାନମା? ତାର ଗୋଟେ ଫର୍ମୁଲା ଅଛେ, ଯେନ୍ଟା କି ଫର୍ମୁଲା ହେଲା ଯେନ୍ଟା କି D square into L 162। D square is equal to dia of bar, ଯେନ୍ଟା କି ରଡ୍ କମା, L ଯେନ୍ଟା କି ଲେନ୍ଥ। ତ ଚାଲ ହିସାବ କରିକି ଦେଖମା କି ଇ ଯେନ୍ 36 ପିସ୍ ଖାଇବା ତ କେତେ ଓଜନ ଅଛେ, କେନ୍ତା କରି ଜାନିପାରମା ଆଉ କୁଇଣ୍ଟାଲ ହିସାବେ ଆନମା। D square into L is equal to 162 ଅଛେ, ଯେନ୍ଟାକି ରଡ୍ ଆମେ ୟୁଜ୍ କର୍ମା, 10 mm ରଡ୍ କେତେ କୁଇଣ୍ଟାଲ ଅଛି ଆନମା ସେନେ ଜାନିପାରମା। ତାର ୱେଟ୍ ଯଦି ଆମେ ଜାଣିପାରିଲେ ତ କେତେ କୁଇଣ୍ଟାଲ ରଡ୍ ଆମେ ଜାଣିପାରମା ଆଉ ପିସ୍ ହିସାବେ ଆମେ ଜାଣିପାରମା। ତ 10 mm into 10 mm ଯେନ୍ଟାକି ଡି ସ୍କୋୟାର ଅଛେ is equal to 100 ହେଲା। ତାପରେ 12 ମିଟର ଅଛେ ରଡ୍, ତ 12 ମିଟରକୁ ଆମେ ଗୁଣା କଲେ 1200 ହଉଛେ। ତ 1200 ଡିଭାଇଡେଡ଼ ଫର୍ମୁଲା ଅଛେ, ଯେନ୍ଟାକି 162 ଡିଭାଇଡ଼ କଲେ ଆମର 7 କେଜି 40 ଗ୍ରାମ ରଡ୍ ବାହାରୁଛେ। ଗୋଟେ ପିସ୍ ରଡ଼୍ରେ 7 କେଜି 40 ଗ୍ରାମ ରଡ୍ ବାହାରୁଛେ। ସୋ ଆମକେ 35 ପିସ୍ ଦରକାର। ତ how to know how many kg steel we need for slab? ତ 35 ପିସ୍ ରଡ୍ ଆମେ ଯଦି ହିସାବ କଲେ, ତାହେଲେ 7 କେଜି 40 ଗ୍ରାମକେ ଯଦି ଆମେ ଗୁଣା କର୍ମା, ତ 2 କୁଇଣ୍ଟାଲ 60 କେଜି ରଡ୍ ଆମେ ଆନମା, ଯେନ୍ଟାକି ଆମକେ ଦରକାର ହେବା।
ବର୍ତ୍ତମାନ ଆମେ ଜାନମା ଆଇଟେମ୍। ତ ଆଇଟେମ୍ ବି ଆମକେ ଦରକାର, 10 mm ଯେନ୍ଟା ମେନ୍ ମାଲ ହେବା, ଆଇଟେମ୍ ଯେନ୍ଟା ଟପ୍ ମାଲ ହେବା। ତ ଆଇଟେମ୍ ଆମକେ ଦରକାର ହଉଛେ। ତ item, how to know how many steel use in 530 square feet slab area. ତ ପହଲା ଜାନମା କଟିଂ ଲେନ୍ଥ ଏରିଆ ଯେନ୍ଟା 23 ଫିଟ୍ ଅଛେ। ତ 23 ଫିଟ୍କେ 12 ଇଞ୍ଚ ଯଦି ଆମେ ଡିଭାଇଡ଼ କର୍ମା, ଯଦି ଗୁଣନ କର୍ମା, ତାହେଲେ 276 ହେଲା। ତ ତାର ସ୍ପେସିଂ ଅଛେ ଯେନ୍ଟା କି ସେଣ୍ଟର ଟୁ ସେଣ୍ଟର ସ୍ପେସିଂ ଯେନ୍ଟା 6 ଇଞ୍ଚ ଅଛେ, ଆଉ ଆଇଟେମ୍ ଯେନ୍ଟା 6 ଇଞ୍ଚ, 10 mm ଆମର 5 ଇଞ୍ଚ ଥିଲା। ତ 276 ଯଦି 6 ଇଞ୍ଚ ଡିଭାଇଡ଼ କର୍ମା, ତାହେଲେ 46 ପିସ୍ ଦରକାର ହଉଛେ ଆମକେ। ତ ପହଲା ଆମେ କ୍ରେକ୍ରେ ଯେନ୍ କରିପାରମା, ବାଲକୁନିରେ ଆମକେ ଆଖା ରଡ୍ ପିସ୍ ଦରକାର, ଯେନ୍ଟା କି 9 ପିସ୍, 10 ପିସ୍ ୟୁଜ୍ ହେବା, ଯେନ୍ଟା କି ଆଇଟେମ୍ ହେବା, ଯେନ୍ଟା କି ଆମେ 10 mm ୟୁଜ୍ ନାଇଁ କରତେ ଆଇଟେମ୍ ଦେମା। ତ ତାକେ ଆମେ ମିଶାମା, ଯେନ୍ଟା 46 ପିସ୍ ଆର୍ 9 ଇଞ୍ଚ ଆମର ବାଲକୁନି ଲାଗଲା, 9 ପିସ୍କେ ୟୁଜ୍ କର୍ମା, ତ 55 ପିସ୍ ହେଲା। ତ ଆମେ କେତେ ପିସ୍, 55 ପିସ୍କେ ଆମେ ଜାନ୍ମା କି ତାର କେତେ ୱେଟ୍ ହେଲା। ତ ହିସାବ କର୍ମା D square into L, ଯେନ୍ଟା 162। ତ ହାଇଟ୍କେ ହିସାବ କଲେ ଆମର 64 ଇଣ୍ଟୁ 12 ମିଟର ଗଣମା, ତ 768 ବାହାରିଲା। ତାକେ ଯଦି ଆମେ ହରଣ 162ରେ, ତ 4 କେଜି 74 ଗ୍ରାମ ବାହାରୁଛେ, ଯେନ୍ଟାକି ଗୋଟେ ରଡ୍ ପିସ୍ରେ। ସୋ ଯଦି 55 ଇଣ୍ଟୁ 4.74 74 ଯଦି ଗୁଣା କର୍ମା, ତ 2 କୁଇଣ୍ଟାଲ 60 କେଜି ରଡ୍ ଆମକେ ଦରକାର ହଉଛେ। ତ ଟୋଟାଲ ଇନେ ଯଦି ଜାନମା, 10 mm ଆମକେ 2 କୁଇଣ୍ଟାଲ 60 କେଜି, ଆଇଟା ଆମକେ 2 କୁଇଣ୍ଟାଲ 60 କେଜି। ଯଦି ଆମେ ରିଙ୍ଗ ବନାମା ବିମ୍ ଲାଗି, ତ 75 କେଜି ଦରକାର। ଟୋଟାଲ ଯେନ୍ଟାକି ଆମର 5 କୁଇଣ୍ଟାଲ 95 କେଜି ରଡ୍ ଦରକାର ହଉଛି।